ସାମୁଦ୍ରିକ ଅଞ୍ଚଳରେ ଗଢ଼ି ଉଠିବା ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ସଂଗଠନର ମୁଖ୍ୟ ତଥା ମିଳିତ ଜାତିସଂଘର ଯୁବ ଅଧିବକ୍ତା ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଉପକୂଳ ସାମ୍ବାଦିକଙ୍କୁ ନେଇ ଦେବୀ ମୁହାଣ ପରିଦର୍ଶନ ହୋଇଥିଲା। ଏକ ବୋଟ୍ରେ ସାମ୍ବାଦିକମାନେ ଦେବୀ ମୁହାଣର ଅତି ସମ୍ବେଦନଶୀଳ ସ୍ଥାନ ପରିଦର୍ଶନ କରି ଫେରିଥିଲେ। ଜାରି ରହିଥିବା ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବିଭିନ୍ନ ସ୍ଥାନର ଅବକ୍ଷୟ ଏବଂ ଲୁଣା ଜଙ୍ଗଲର ଉପକାରିତା ଉପରେ ଆଲୋଚନା ହୋଇଥିଲା। ଉଚ୍ଚ ଜୁଆର ଯୋଗୁଁ ମୃତ୍ତିକା କ୍ଷୟ, ଜଙ୍ଗଲ ସମ୍ପଦ ନଷ୍ଟ ସମେତ ଲୁଣା ଜଙ୍ଗଲର ଭୂମିକା, ସ୍ଥିତି, ଅବସ୍ଥିତି, ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରତିକୂଳ ପରିସ୍ଥିତିରେ ଲୁଣା ଜଙ୍ଗଲର ଅଭିବୃଦ୍ଧି ପାଇଁ ଚାରା ରୋପଣ, ସଂରକ୍ଷଣ, ବନ୍ୟଜନ୍ତୁ ଏବଂ ଜଳଚର ଜୀବଙ୍କୁ ସୁରକ୍ଷା ଦିଗରେ ଉଦ୍ୟମ ଜାରି ରଖିଥିବା ଏହି ସଂଗଠନକୁ ଉପସ୍ଥିତ ସାମ୍ବାଦିକ ପ୍ରଶଂସା କରିଥିଲେ। ଲୁଣା ଜଙ୍ଗଲ ପରିଦର୍ଶନ ଏବଂ ଜଳବାୟୁ ପରିବର୍ତ୍ତନ ସଚେତନ ପାଇଁ ଗଣମାଧ୍ୟମ ସହଭାଗିତାକୁ ଗୁରୁତ୍ୱ ଦିଆଯାଇଛି। ଏଫ୍ଆଇଡିଆର୍ ଭୁବନେଶ୍ୱର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ବାଣିଜ୍ୟ ଦୂତାବାସ ହାଇଦ୍ରାବାଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଲୁଣା ଜଙ୍ଗଲ ସଂରକ୍ଷଣ ସହିତ ଜଳବାୟୁ ପରିବର୍ତ୍ତନ ଉତ୍କଟ ପ୍ରଭାବ ଅଞ୍ଚଳ ପରିଦର୍ଶନ କରିଥିଲେ। ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ସଂଗଠନର ଟ୍ରଷ୍ଟି ବାବୁ ବେହେରା, ମିଳିତ ଜାତିସଂଘ ଯୁବ ଶ୍ରୀ ବିଶ୍ୱାଳ ଏବଂ ରାଜ୍ୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ପ୍ରାପ୍ତ ବିଚିତ୍ରାନନ୍ଦ ବିଶ୍ୱାଳ ଉପସ୍ଥିତ ରହି ବୁଝାଇଥିଲେ।
ସାଧାରଣତଃ ଗୋଟେ ଜାଗା ଦେଖେଇଲୁ, ଯେଉଁ ପ୍ରକାର ଭାବେ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରି ନଦୀକି ଫୋପାଡ଼ୁଛନ୍ତି, ତାହା ଆସି ଦେବୀ ମୁହାଣ ଅଞ୍ଚଳରେ ଯେଉଁ ମ୍ୟାଙ୍ଗ୍ରୋଭ୍ ଏରିଆ ଭିତରେ ପଶୁଛି। ସିଏ ଆସିବା ଦ୍ୱାରା ମ୍ୟାଙ୍ଗ୍ରୋଭ୍ଟା ଯେଉଁ ଗ୍ରୋଥ୍ ହେବା କଥା, ସେ ଆଉ ଗ୍ରୋଥ୍ ହେଉନି, ଯାହାଫଳରେ କି ବହୁତ ଆମେ ଦେଖୁଛୁ ବହୁତ ବଡ଼ ବଡ଼ ଗଛ ବି ଏବେ ମରିବାକୁ ବସିଲାଣି। ଆଉ ଗୋଟେ କଥା, ଆଖପାଖ ଅଞ୍ଚଳରେ ଯେଉଁ ମାତ୍ରାରେ ଘେରି ବଢ଼ି, ଚିଙ୍ଗୁଡ଼ି ଘେରି ବଢ଼ି ବଢ଼ି ଯାଉଛି, ତାର ଯେଉଁ ବିଷାକ୍ତ ପାଣି ସବୁ ସେମାନେ ନଦୀକି ଛାଡ଼ୁଛନ୍ତି, ତା ଦ୍ୱାରା ବି ବହୁତ ପ୍ରକାର ଗଛ ସବୁ ମରିବାକୁ ବସିଲାଣି। ସମୁଦ୍ର ଢେଉରେ ଗଛ ମରିବାର କାରଣ ହେଲା, ଯେହେତୁ ଆମ ଦେବୀ ଅଞ୍ଚଳରେ ଇଏ ଗଛଟା କିଛି ଲୁଣି ପାଣି, କିଛି ମଧୁରୀ ପାଣିରେ ସଂଯୋଗରେ ବଢ଼େ। କାରଣ ଯେହେତୁ ଆମ ଦେବୀ ଅଞ୍ଚଳଟା ଏତେ ପରିମାଣରେ ବିଷାକ୍ତ ପାଣି ଆସିଯାଉଛି, ଯାହାଫଳରେ ମଧୁରୀ ପାଣି ଆଉ ଲୁଣି ପାଣିର ସଂଯୋଗ ରହିପାରୁନି, ଗଛ ବଢ଼ିବାଟା ଟିକେ ଅସୁବିଧା ହେଇ ମୃତ୍ୟୁ ମୁଖରେ ଗଛକୁ, ବଡ଼ ବଡ଼ ଗଛ ମରୁଛି।
ତେଣୁ ଲୋକ
ୟା ଉପରେ ନିହାତି ଭାବରେ ଖାଲି ଲୋକ ସଚେତନ ପାଇଁ କୌଣସି ଇଏ ନୁହଁ, ବନ ବିଭାଗର ଦରକାର।
ସମୁଦ୍ର ଜଳ ପତନ ବୃଦ୍ଧିରେ ଆର୍ଦ୍ରଭୂମି ଉପରେ ଚାପ ପଡ଼ି ଜଙ୍ଗଲ କ୍ଷୟ ହେବା, ବାଘେଟା ଜଳ ଓଧ ଆଦି ବିରଳ ପ୍ରଜାତି ପ୍ରାଣୀଙ୍କ ଆବାସସ୍ଥଳୀ ପ୍ରଦୂଷଣ ପ୍ରଭାବରେ ବିପଦ ଆଣୁଛି। ଓଡ଼ିଶା ଉପକୂଳରେ ଅନେକ ବର୍ଗ ହେକ୍ଟରର ଲୁଣା ଜଙ୍ଗଲ ଥିବାବେଳେ ଅସ୍ତରଙ୍ଗ ଦେବୀ ନଦୀ ଏବଂ ବଙ୍ଗୋପସାଗର ମୁହାଣରେ ଏହାର ଏକ ବିରାଟ ଅଂଶ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସରକାରୀ ଆଇନ ଏହାର ସୁରକ୍ଷା ଏବଂ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇନାହିଁ, ଯାହାକୁ ନେଇ ପରିବେଶବିତ୍ମାନେ ଦୁଃଖ ପ୍ରକାଶ କରିଛନ୍ତି। 4000 ପାଖାପାଖି ସରୀସୃପ, ଉଦ୍ଭିଦ, ପକ୍ଷୀ ଏବଂ ଅନେକ ପ୍ରଜାତିର ଜଳଚର ଜୀବଙ୍କ ଆଶ୍ରୟସ୍ଥଳ ଏହି ଲୁଣା ଜଙ୍ଗଲ ହୋଇଛି। କିନ୍ତୁ ସଚେତନତା ଅଭାବରୁ ଏହା ବିଲୁପ୍ତ ଏବଂ ଅସୁରକ୍ଷିତ ହୋଇଛି।
ଯେଉଁଟା ଉପକୂଳ ଅଞ୍ଚଳ ବିଭିନ୍ନ ସାମ୍ବାଦିକମାନଙ୍କୁ ଆମେ ଯୋଡ଼ିଥିଲୁ। ଏଇ ଲୁଣା ଜଙ୍ଗଲକୁ ଆସିଲୁ। ଲୁଣା ଜଙ୍ଗଲର କ'ଣ ଭୂମିକା ଅଛି ସାମୁଦ୍ରିକ ସ୍ୱାସ୍ଥ୍ୟ ପାଇଁ, ଆଉ ବାତ୍ୟା ସୁନାମି କେମିତି ରୋକି ହେଇପାରିବ, ସମୁଦ୍ରର ପ୍ରଦୂଷଣ କେମିତି ରୋକି ହେଇପାରିବ, ଆଉ କି ବିଭିନ୍ନ ଫ୍ଲୋରା ଫୌନାଙ୍କର କେମିତି ହାବିଟାଟ୍ ଅଛି, ପାଖାପାଖି 4000 ଜନ୍ତୁ କେମିତି ୟା ଉପରେ ନ୍ୟୁଟ୍ରିସନ୍ ପାଇଁ, ତାଙ୍କର ହାବିଟାଟ୍ ପାଇଁ କେମିତି ଡିପେଣ୍ଡେଣ୍ଟ ଅଛନ୍ତି, ସେଇ ଉପରେ ଆଲୋଚନା କଲୁ। ଏବଂ କ୍ଲାଇମେଟ୍ ଚେଞ୍ଜ ପ୍ରଭାବରେ କେମିତି ଆମର ଇମ୍ପାକ୍ଟରେ କେମିତି ଲୁଣା ଜଙ୍ଗଲ କ୍ଷୟ ହେଉଛି ମନୁଷ୍ୟକୃତ ଭାବେ, ଆଉ ପ୍ରାକୃତିକ ଉପାୟରେ କେମିତି ୱେଟଲ୍ୟାଣ୍ଡ ଇରୋଜନ୍ ହେଉଛି, ମ୍ୟାଙ୍ଗ୍ରୋଭ୍ସ ଧୀରେ ଧୀରେ କମି କମି ଯାଉଛି। ତେଣୁ 256 ହେକ୍ଟର ଯେଉଁ ସ୍କୋୟାର କିଲୋମିଟର ଯେଉଁ ଅଛି ଆମର ମ୍ୟାଙ୍ଗ୍ରୋଭ୍ସ ଓଡ଼ିଶାରେ, ତାକୁ ସୁରକ୍ଷା କରିବା ପାଇଁ ଏହି ଅଞ୍ଚଳରେ, ଓଡ଼ିଶାର ଉପକୂଳରେ ବିଭିନ୍ନ ଅଞ୍ଚଳରେ ଆମେ ଏମିତି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ତେଣୁ ଏଇ ଯେଉଁ ଲୁଣା ଜଙ୍ଗଲ ଯଦି ଆମେ ସୁରକ୍ଷିତ ରଖିପାରିବା, ତେଣୁ ଆଗାମୀ ଦିନରେ ଯେଉଁ ବାତ୍ୟାର ପ୍ରଭାବ ରହିଛି ଆମ ଉପକୂଳ ଅଞ୍ଚଳରେ କମିପାରିବ। ଯେତିକି ଆମେ ପାଖାପାଖି 9 ବର୍ଷ ହେଲା ଆମେ କାମ କରୁଛୁ ଲୁଣା ଜଙ୍ଗଲକୁ ନେଇକରି, ଲୁଣା ଜଙ୍ଗଲର ସୁରକ୍ଷାକୁ ନେଇକି। ତେଣୁ ଆମେ ପ୍ରଥମେ ନିଶ୍ଚିତ କରିବା ଯେଉଁ 256 ବର୍ଗ କିଲୋମିଟର ଯେଉଁ ଲୁଣା ଜଙ୍ଗଲ ଓଡ଼ିଶାରେ ରହିଛି, ସେ ପ୍ରାକୃତିକ ଜଙ୍ଗଲକୁ, ଏକ୍ଜିଷ୍ଟିଂ ମ୍ୟାଙ୍ଗ୍ରୋଭ୍ସକୁ ଆମେ କେମିତି ଏନସିଓର କରିବା, ନିଶ୍ଚିତ କରିବା, ତାର ସୁରକ୍ଷା ପ୍ରଥମେ ହେବା ଦରକାର। ତେଣୁ ପୁନରୁଦ୍ଧାର କାର୍ଯ୍ୟ ଚାଲିବ, କିନ୍ତୁ ଯେତିକି ଆମ ପାଖରେ ବଞ୍ଚିଛି 256 ବର୍ଗ କିଲୋମିଟର ଜଙ୍ଗଲ, ତାକୁ ସୁରକ୍ଷା ଦେବା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣମାନେ ଯୁବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ କି ଉପକୂଳବର୍ତ୍ତୀ ଅଞ୍ଚଳ ମତ୍ସ୍ୟଜୀବୀ କୁହନ୍ତୁ, ସେମାନେ ଜାଣିନାହାନ୍ତି ଲୁଣା ଜଙ୍ଗଲ କେମିତି ତାଙ୍କ ଜୀବନ ଆଉ ଜୀବିକାକୁ କେମିତି ସାଥ ଦେଉଛି, ଲୁଣା ଜଙ୍ଗଲ ଜାଣିନାହାନ୍ତି। ତେଣୁ ଏଇ ଉପରେ ମହାନଦୀକି ଛାଡ଼ିଦେଲା ପରେ ବ୍ରାହ୍ମଣୀ, ବୈତରଣୀ ଆଉ ବୁଢ଼ାବଳଙ୍ଗ ଦେବୀ ଅଞ୍ଚଳରେ ବ୍ୟାପକ ସଚେତନତାର ଆବଶ୍ୟକ ଅଛି। କାରଣ ଏନଭାରମେଣ୍ଟାଲ ଏଜୁକେସନ୍ ଯେତେ ପ୍ରମୋଟ୍ କରିବା, ଆମେ ଏହାକୁ ନିଶ୍ଚିତ କରିପାରିବା, ସୁରକ୍ଷା କରିପାରିବା। ତେଣୁ ସରକାରୀ ସ୍ତରରେ ଏହି ଉଦ୍ୟମ ଆଉ ବିଳମ୍ବ ନକରି ଏଇଟା ଆରମ୍ଭ କରାଯିବା ଆବଶ୍ୟକ, କାରଣ ଯେମିତିକି ଅନ୍ୟାନ୍ୟ ଜଙ୍ଗଲ ପାଇଁ ଆମର ଆଇନ ଅଛି, ବନ୍ୟଜନ୍ତୁଙ୍କ ପାଇଁ ଆଇନ ଅଛି। ପାଖାପାଖି ଦେବୀ ନଦୀ ଲ୍ୟାଣ୍ଡସ୍କେପ୍ରେ, ଯେଉଁ ଦେବୀ ନଦୀ ମୁହାଣ ଅଞ୍ଚଳରେ, ପୁରୀ ଜିଲ୍ଲା ପାଖାପାଖି ଯେଉଁ ଜଙ୍ଗଲ ଗୁଡ଼ିକ କିଛି ଅଛି, ସେଇ ଅଞ୍ଚଳରେ ବହୁତ ଜଙ୍ଗଲ ମନୁଷ୍ୟକୃତ ଭାବେ କ୍ଷୟ ହେଇ ଚାଲିଛି। ବାରମ୍ବାର ଆମେ ମଧ୍ୟ ସରକାରୀ ସ୍ତରରେ ଜଣେଇଛୁ, ବନ ବିଭାଗକୁ ଜଣେଇଛୁ, କିନ୍ତୁ ୟାକୁ ପ୍ରତିଦିନ ପେଟ୍ରୋଲିଂ, ଯେମିତି ପେଟ୍ରୋଲିଂ କରାହେବ, ପ୍ରତିଦିନ ୟାକୁ ସୁରକ୍ଷା ଦିଆହେବ, ୟା ପାଇଁ କିଛି ଆଇନ କରାହେବ କି ସଚେତନତା ଫଳକ ଲଗିଆ ହେବ, କିନ୍ତୁ ବ୍ୟାପକ କେଉଁଠି ନା କେଉଁଠି ଶିକ୍ଷା ସଚେତନତା ଆମେ ପ୍ରମୋଟ୍ କରିବାରେ ବହୁତ ପଛରେ ଅଛେ। ଆଉ ସରକାରୀ ସ୍ତରରେ ୟାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ।
ଏବେ ଉପକୂଳ ଓଡ଼ିଶାରେ ଏହି ଲୁଣା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଜୈବ ବିଜ୍ଞାନ ଅନୁସନ୍ଧାନକାରୀମାନଙ୍କ ସହିତ ଏକାଠି ହୋଇଛନ୍ତି ସାମ୍ବାଦିକ। ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଅଶାନ୍ତ ସମୁଦ୍ର ଏବଂ ଦେବୀ ମୁହାଣରେ ପରିଦର୍ଶନ କରିବା ସହ ସ୍ଥିତି ଯାଞ୍ଚ କରିଛନ୍ତି ସାମ୍ବାଦିକ।
ତାର ରକ୍ଷଣାବେକ୍ଷଣ ପାଇଁ Government of Odisha Forest Department ନିହାତି ଗୁରୁତ୍ୱ ଦେବା ଦରକାର। ଏଇଟା ପ୍ରାକୃତିକ ଭାବେ ହେଇଛି। ଏଇଟା ସାଇକ୍ଲୋନିକ୍ ହାଜାର୍ଡ଼ସକୁ ରୋକିବ ୱିଥ୍ ବହୁତ ଜୈବ ବିବିଧତା, ବାୟୋ ଡାଇଭର୍ସିଟି ଆଉ ପରିବେଶ ଏନଭାରମେଣ୍ଟ କନଜରଭେସନ୍ ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଉପକୂଳ ପାଇଁ ବିଶେଷ କରି। ତେଣୁ ଅସ୍ତରଙ୍ଗ ଉପକୂଳରେ ସୌମ୍ୟ ଯେଉଁ ଯାତ୍ରା ଆରମ୍ଭ କରିଛି, ଲୁଣା ଜଙ୍ଗଲ ମ୍ୟାନଗ୍ରୋଭ ଫରେଷ୍ଟ କନଜରଭେସନ୍ ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେ ଜାତୀୟ ସ୍ତରରେ ବର୍ତ୍ତମାନ ପୁରସ୍କୃତ ହେଲା ପରେ ଆନ୍ତର୍ଜାତୀୟ ସ୍ତରରେ ତା'ର ସ୍ୱୀକୃତି ମିଳିଛି। ତେଣୁ ତା ସହିତ ଆମେ ସହଭାଗିତା ହେବା, ଜନସହଭାଗିତା ଦରକାର। ଅସ୍ତରଙ୍ଗ କୋଷ୍ଟକୁ ସୁରକ୍ଷା ଦେବା ପାଇଁ ଲୁଣା ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ଏଇଟା ଘରେ ଘରେ ପହଞ୍ଚିବା ଦରକାର। ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ କରିବା, ଜଙ୍ଗଲ କାଟିବା ନାହିଁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଗୋଟେ ସଚେତନତା, ଅଲଗା ଜଙ୍ଗଲ ପରି ଲୁଣା ଜଙ୍ଗଲ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଦରକାର।
ଅସ୍ତରଙ୍ଗରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।